ସହର ମଝିରେ ଥିବା ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଖବର ପାଇ ମାଡ଼ି ବସିଲେ ପୋଲିସ। ଭଦ୍ରକ ସହରର ବାଇପାସ୍ଥିତ ହୋଟେଲ ଶାଶ୍ୱତରେ ଚଢ଼ାଉ କରିଛି ଟାଉନ ପୋଲିସ। ଚଢ଼ାଉ ବେଳେ ହୋଟେଲରେ ୨ ଯୁବକଙ୍କ ସହ ୩ ଜଣ ଯୁବତୀ ରହିଥିଲେ। ଖବର ପାଇ ଟାଉନ ପୋଲିସର ଟିମ୍ ସହ ସିଟି ଡିଏସ୍ପି, କ୍ରାଇମ୍ ଡିଏସ୍ପି ହୋଟେଲରେ ଚଢ଼ାଉ କରିଥିଲେ। କାଗଜପତ୍ର ଯାଞ୍ଚ ପରେ ଦେହ ବ୍ୟବସାୟ ନେଇ ସ୍ପଷ୍ଟ ହୋଇଥିଲା। ପୋଲିସ ହୋଟେଲ ମାଲିକଙ୍କ ହେଫାଜତକୁ ନେଇଛି। ଦୀର୍ଘ ଦିନ ହେବ ଏ ହୋଟେଲରେ ଦେହ ବ୍ୟବସାୟ ନେଇ ଅଭିଯୋଗ ହୋଇଆସୁଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ାଉ ଅଛି। ବର୍ତ୍ତମାନ ୩ ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ୨ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
ସାର୍, କେତେ ଝିଅ ରେସ୍କ୍ୟୁ ହେଲେ?
୩ ଜଣ ଝିଅ।
ସେ ୩ ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନା, ଆମେ ବର୍ତ୍ତମାନ ପଚରାଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ାଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ୨ ଜଣ, ୨ ଜଣ, ୨ ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି? ମାଲିକ?
ଆମେ କହୁଛୁ, ଯେଉଁମାନେ ବି ମାନେ ଆସୋସିଏସନ୍ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ। ଚଢ଼ାଉ।